ଯାଇକି ଆସ, ସେପଟେ କାମ ଅଛି ବୋଲି କହିବେ। ଟେନସନ୍, ଇଆଡ଼େ ପାରିବି ନାହିଁ, ସିଆଡ଼େ ପାରିବି ନାହିଁ, ମୁଣ୍ଡ ଟେନସନ୍ ଲାଗୁଛି। ଯ ଉଠ ନାନୁ, ତମେ ଚାଲ, ରେଡ଼ି ହୁଅ ଜଲ୍ଦି, ହେଇକି ଯିବା ମେଡ଼ିକାଲ। ତ ସାଙ୍ଗମାନେ ଚାଲନ୍ତୁ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଏକ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ ସେମିତି। ଆଉ ତମ ଆଡ଼େ କେମିତି ଥଣ୍ଡା ହେଉଛି, ମୋତେ ଟିକେ ପ୍ରଥମେ କମେଣ୍ଟ କରିଦିଅନ୍ତୁ। ଆଉ ତ ଚାଲ, ଏବେ ତ ଆମ ନାନୁଙ୍କୁ ଦେଖ କେମିତି ଜ୍ୱର ହେଇଯାଉଛି। ମୁଁ ଆକ୍ଚୁଆଲି ଡ୍ୟୁଟି ପଳେଇ ଯାଇଥିଲି ନା, ସନ୍ଧ୍ୟାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା କେତେ ସେ 5ଟା 6ଟା ବେଳକୁ ଶୋଇଛି ବୋଲି କହିଲେ ନାନୁ। ତାପରେ ତ କେତେ 9ଟା 10ଟା ବେଳକୁ ବେଶୀ ଜ୍ୱର ଲାଗୁନା।
9ଟା 10ଟା ନାହିଁ, ସେତେବେଳେ 6ଟା।
ଦେଖ କେମିତି ଲାଗୁଛି ବାପା? ଗୋଡ଼ ଯାକ ବଥା ହେଉଛି କି? ଜେଜେବାବା କଥା ଲାଗି ଔଷଧ ଆଣିଦିଅ ବୋଲି କୁହ। ଚାଲ, ମୋର ତ ଏପଟେ ଆଉ ଡ୍ୟୁଟି ସାର୍ ମେଡ଼ିକାଲ ଯିବି ବୋଲିଲେ ଟିକେ ଯାଇକି ଆସ, ସେପଟେ କାମ ଅଛି ବୋଲି କହିବେ। ଟେନସନ୍, ଇଆଡ଼େ ପାରିବି ନାହିଁ, ସିଆଡ଼େ ପାରିବି ନାହିଁ, ଟେନସନ୍ ଲାଗୁଛି। ଯ ଉଠ ନାନୁ, ତମେ ଚାଲ, ରେଡ଼ି ହୁଅ ଜଲ୍ଦି, ହେଇକି ଯିବା ମେଡ଼ିକାଲ। ଟାଇମ୍ କେତେଟା ହେଲା ଦେଖ, ଟାଇମ୍ ତ ଏବେ ବାଜିଗଲାଣି। କାହିଁ ଟାଇମ୍ କୁଆଡ଼େ ଗଲା? 6ଟା ହେଇଯାଉଛି। ହଁ ଚାଲ ବା ଉଠ, ଔଷଧ ଟିକେ ଖାଇବା। ଆଉ କେମିତି ଲାଗୁଛି ଆଉ? ହଁ, ବାନ୍ତି ବାନ୍ତି ଲାଗୁଛି? ହଁ, ମୁଣ୍ଡ ବଥା ହେଉଛି? ହଁ, ଚାପ ଗୋଡ଼ ଯାକ ଚାପ ଆମ ବାବୁର। ଉଠ ନୁ, ସ୍କୁଲ ଯିବ କି ଆଉ? ଯିବ ନାଇଁ, ଯାଉନ ଥାଉ। ହଁ, ଜ୍ୱର ହେଲେ ବି କି ନିଶା ହେଇଯାଇଛି ତେବେ ସ୍କୁଲ ଯିବା ପାଇଁ। ସ୍କୁଲ ଯିବି କା ସ୍କୁଲ ଯିବି, ଜ୍ୱର ହେଉଛି ବୋଲେ ନାଇଁ ସ୍କୁଲ ଯିବି। ଯାଉନ, 2 ଦିନ ପାଇଁ ଯାଉନ। ହଁ ହଁ, ସେ ସେଠି ସ୍କୁଲ ଗାଡ଼ି ପାଖେ ଜଗିବା, ମୁଇଁ ଆଇବି ନାହିଁ ଭାଇନା ବୋଲି କହିଦିଅ ହେଲା। ହଁ, ଆୟୁଷ ମାମାଙ୍କ ଆସିବେ ଗାଁରୁ। ବାପା ଆଦି ଏମିତି ଛୁଇଁଲେ କେତେ ଗରମ ଯେ ବାପା। ମୁଁ ତ ସେ ଡ୍ୟୁଟି ସାରିକି ଆସିଲା ବେଳକୁ 10ଟା ହେଇଥିଲା। ନାନୁ ମମି ତ ଗୁଙ୍ଗୁଡ଼ି ମାରିକି ଶୋଇଛନ୍ତି, ଆଉ ଶାଶୁ ମାଆଙ୍କେ ବାବୁକୁ ତେଲ ଲଗାଉଥିଲେ। କ'ଣ ଯାକ ଦେଖ, ସେ ରୁମାଲ ଯାକ ସେଠି ଅଛି ସବୁ, ମୁଣ୍ଡ ଉପରେ ଉଦା କନା ଯାକ ଦେଇଥିଲେ। ଆଉ ମୋତେ ଘଣ୍ଟେ ଯାଏ ନିଦ ନାହିଁ। ଏବେ ବି ଉଠିଲେ ସିନା ଆଖି ଏମିତି କଲେ ଜଳା ହେଉଛି। 4 ଦିନ ଯାହା କଷ୍ଟ ଡ୍ୟୁଟି ଯାହା କରିକି ଆସିବ, ଏଠି ଘରେ ଆସିଲା ବେଳକୁ ଟେନସନ୍। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ବାହାରି ସାରିଲିଣି, ତ ମୋ ଡ୍ୟୁଟି ମୋ କାମ ଜାଗାକୁ ପଳେଇବି। ତ ଦେଖ 6ଟା 15 ବାଜିଗଲାଣି, ତୁମକୁ ଦେଖାଯାଉନଥିବ ଟାଇମ୍ଟା। ଜଲ୍ଦି ହେଲେ ଜଲ୍ଦି ଯିବା। ତୁମେ ଟିକେ ଯାଅ, ନାନୁକୁ ନିଅ, କ'ଣ ରିପୋର୍ଟ ବାହାରିବ କ'ଣ ନାହିଁ ଟିକେ ଯାଇକି ଦେଖେଇ ଦିଅ। କିଛି ନାହିଁ ଯେ ସେ 2 ବର୍ଷ ତଳେ ନାନୁକୁ ହଠାତ୍ରେ ଜ୍ୱର ହେଇଗଲା, ସେମିତି ସେ ମେଡ଼ିକାଲରେ ସେମିତି ଜଏନ୍ ହେଇକି ଗୋଟେ 5-6 ଦିନ ରହିଗଲା ନା ଗୋଟେ ସପ୍ତାହଟେ। ସେଇଟା ମୋତେ ଡର ଲାଗୁଛି। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନିଅ ନାହିଁ, ସେଠି ନେଲେ ଜଏନ୍ କରିଦେବେ ବିଜାର। ଏଇଠି ନେଇଯାଅ, ଆମେ ଯେଉଁଠି ଯାଉଛୁ ସବୁଦିନ, ଯେଉଁ ଗାର୍ଲସ ହାଇସ୍କୁଲ ଛକରେ IYB Rao ନା କ'ଣ ଯାଇକୁଳା। ଚାଲ, ମୋ ବାହାରିବି। ଦେଖ ମୋ ହେଲମେଟ୍ ସବୁ ରେଡ଼ି ହେଇଯାଇଛି।
ତାଙ୍କର ଡ୍ୟୁଟି ପଳେଇଲେ, କାହିଁକିନା କାଲି ରାତିରୁ ବାବୁର ଦେହ ଭଲ ନଥିଲା। ଦେହ ଭଲ ନଥିଲା ଯୋଗୁଁ ସେ ରାତି ସାରା ବି ଅନିଦ୍ରା ଥିଲେ ନାନୁ ବାବା, କାହିଁକିନା ବାବୁକୁ ଜଗିଥିଲେ। ମାନେ ସେ ହଠାତ୍ରେ ଏମିତି ଗୋଟେ ଜ୍ୱର, ହଁ ଜ୍ୱର ତ ବୋଲି କହିବା, କାହିଁକିନା ଯେହେତୁ ଆମେ ମେଡ଼ିକାଲ ଦେଖେଇ ନଥିଲୁ ଫାଷ୍ଟ ସନ୍ଧ୍ୟାରେ କାଲି, ତ ରାତି ସାରା ତ ସେମିତି ହେଇଥିଲା ଗରମ, ରାତି ସାରା ଦେହରେ ଗରମ ହେଇଥିଲା। ତ ଆମେ କିଛି ଦେଖେଇ ପାରିଲୁ ନାହିଁ ମେଡ଼ିକାଲରେ। କିନ୍ତୁ ପାରାସିଟାମଲ୍ ମୁଁ କହିଥିଲି, ମାନେ ମୁଁ ରଖିଥାଉଛି ଆଭେଲେବଲ୍ ଟିକେ ପାରାସିଟାମଲ୍ ତ ମୁଁ ଘରେ ରଖିଥାଉଛି ବାବୁ ପାଇଁ, ହଠାତ୍ରେ କ'ଣ ଜ୍ୱର ହେଲେ ମୁଁ ତାକୁ ଖୁଆଇ ପାରିବି। କିନ୍ତୁ ବାକି ଖୁଆଇଲି, କିନ୍ତୁ ହେଲେ ମଧ୍ୟ ତା'ର ଥଣ୍ଡା କମିଲା ନାହିଁ ଗରମ ଦେହର। ତ ସେମିତି ଯୋଗୁଁ ଆଉ ରାତିରେ କ'ଣ କରିବା କ'ଣ ନାହିଁ ବେଳା ଭାବି ଭାବି ଚମକୁଛି, ତ ସେଥିପାଇଁ ଦେହ ଟିକେ ଝଡ଼ାଝଡ଼ି କରିଦେବା ବେଳା ବି କୁହାହେଇଥିଲା। ତ ଭାଇନାକୁ କହିଲି ମୁଁ ଫୋନ୍ କରିକି ଯେ ଭାଇନା ଆଉ ଟିକେ ଝଡ଼ା ଫୁଙ୍କା ପାଇଁ କାହାକୁ କହିଲେ କୁହ ବୋଲି କହିଲା, ତାଙ୍କୁ ଡାକିକି ଆଣିଲେ, ତାକୁ ଝଡ଼ାଝଡ଼ି ବି ହେଇସାରିଲା। କିନ୍ତୁ ଡରକୁ ମୁଁ ଆଉ କିଛି ବି ବ୍ଲଗିଂ କରିପାରିଲି ନାହିଁ। ତ ମାନେ ଏମିତି ଗୋଟେ ଡର ଥିଲା, ଆଉ ମୋବାଇଲ ଦେଖିବା ପାଇଁ ବି ଇଚ୍ଛା ନଥିଲା। କାଲି ମୋବାଇଲ ସେମିତି ହିଁ ପଡ଼ିଥିଲା, ଆଉ ଟର୍ଚ୍ଚ ବି କାଲି ଗଲା ମୋବାଇଲର। ସେମିତି ଆଉ କିଛି ବି ହେଇପାରିଲା ନାହିଁ। ଆଉ ଏପଟେ ନାନୁ ବାବାର, ମାନେ ନାନୁକୁ ଟିକେ ମେଡ଼ିକାଲ ନେଇଥିଲୁ, ତାକୁ ଟିକେ ଦେଖେଇଥିଲୁ, ଆଉ ବ୍ଲଡ଼ ଟେଷ୍ଟ ବି ହେଇଥିଲା। ବ୍ଲଡ଼ ଟେଷ୍ଟରେ ବି କିଛି ବି ବାହାରି ନଥିଲା, କିନ୍ତୁ ଦେହର ଗରମ ଏପର୍ଯ୍ୟନ୍ତ କମୁନି। କିନ୍ତୁ କିଛି କିଛି ମେଡ଼ିସିନ ଦେଲେ ବାବୁକୁ, ତ ସେଇଟା ଆମେ ଧରିକି ଆସିଛୁ, ତାକୁ ଖୁଆଇବା, ଦେଖିବା। ତାପରେ ଦେହର ଯଦି ଆହୁରି ମାନେ ଗରମ ରହିବ ତ କ'ଣ କରିବା କ'ଣ ନାହିଁ ଦେଖିବା, ଆଉ ଥରେ ମେଡ଼ିକାଲ ଦେଖିବା ପାଇଁ ପଡ଼ିବ। ମାନେ ଗୁଣପୁରରେ ସେମିତି କିଛି ବି ଡକ୍ଟର ନାହାନ୍ତି, ଯେଉଁଟାକି ପିଲାମାନଙ୍କ ଡକ୍ଟର ସେଗୁଡ଼ାକ କିଛି ନାହିଁ। ମାନେ ବାର ମାନେ ଡେ ଟୁ ଡେ ଆସୁଛନ୍ତି ସେମାନେ। ମାନେ ମୁଁ ତ କହିପାରିବିନି, ଆଜି ଶୁକ୍ରବାର, କାଲି ବି ଆସିପାରନ୍ତି ବୋଧେ ଚାଇଲ୍ଡ ଡକ୍ଟର୍ସ ଗୁଡ଼ାକ। ଦେଖିବା, ଯଦି କାଲିକି ଆସିଲେ ମୁଁ କହିବି, ଦିଦିଆଙ୍କୁ ଫୋନ୍ କରିବି, ଲୁସି ଦିଦିଆଙ୍କୁ, ତାଙ୍କେ ନର୍ସ ଅଛନ୍ତି। ଯଦି ମେଡ଼ିକାଲରେ ଯଦି ଆସିଥିବେ ତ ମୁଁ ତାଙ୍କୁ ଫୋନ୍ କରିକି ବୁଝିବି, ତ ଆଉ ଥରେ ବାବୁକୁ ନିଆହେବ। ତ ଏମିତି ଯୋଗୁଁ ଆଜି ଦିନ ସାରା ବ୍ଲଗିଂ ମୁଁ କରିପାରିଲି ନାହିଁ, ତ ସରି, ସମସ୍ତଙ୍କୁ ସରି। ମାନେ ଛୋଟ ଛୁଆକୁ ଯଦି କ'ଣ ହେଇଥିବ, ମାନେ ବ୍ଲଗିଂ ତ କରିପାର କ'ଣ, ଖାଇବାକୁ ବି ଭଲ ଲାଗିବନି। ସେଥି ଯୋଗୁଁ ମୁଁ କିଛି ବି କରିପାରିଲି ନାହିଁ। ତ ଏବେ ମୁଁ ବସି ପଡ଼ିଲି, କିନ୍ତୁ କ'ଣ କରିବା, ନାନୁ ବାବା ବି ପଳେଇଲେ ତାଙ୍କ ଡ୍ୟୁଟିରେ। ଆଉ ପୁଣି ଏବେ ଭୁବନେଶ୍ୱର ବାହାରି ପଡ଼ିବ ନା କୁଆଡ଼େ ବାହାରି ପଡ଼ିବେ ତାଙ୍କେ, ସେ ପଳେଇଯିବେ। ତ ଏପଟେ ନାନୁ ଟିକେ ଟିକେ ଭଲ ଲାଗିଲାରୁ ମାନେ କିଛି ବି ଖାଉନଥିଲା, କଦଳୀ ଖାଲି ଖାଇଲା ଗୋଟେ, ଆଉ ଏପଟେ ଭାତ ଟିକେ ଖାଇଲା। ଏବେ ହିଁ ଭାତ ଖାଇଲା, ଆଉ କିଛି ଖାଇନି। ତ ତାକୁ ବି ମେଡ଼ିସିନ ଦିଆହେବ। ଯଦି ମେଡ଼ିସିନ ଖାଇଲା ପରେ କ'ଣ ରିଆକ୍ସନ୍ ଦେଖିବା ତାର, ଯଦି ଦେହ ଥଣ୍ଡା ରହୁଛି ତ ଭଲ, ଆଉ ଦେହ ଯଦି ଗରମ ହେଉଛି ତ ଦେଖିବା ଆହୁରି କ'ଣ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ମାନେ ବାସନ ମଜା ରହିଯାଇଛି, ଆଉ ଘର ଝାଡ଼ୁ କରିବା, ଆଉ ଡ୍ରେସ୍ ପତ୍ର ସବୁ କାଢ଼ିବା। ଘର ମାନେ ଏମିତି ବି ସବୁ କାମ ରହିଯାଇଛି। ମାଆକୁ ତ ବାବୁକୁ ଜଗିବା ପାଇଁ ଦେଇଦେଇଛି। ତ ଚାଲନ୍ତୁ, ସେତିକି ଭିତରେ ମା ମନେ ନିଜ ନିଜର କାମ ସରାଇଦେବା, କାହିଁକିନା ନିଜ ନିଜର ତ ନାହିଁ, ମୋର କେବଳ କାମ ସରାଇଦେବା। ତ ଚାଲନ୍ତୁ।